ବେଶରେ ସଜେଇ ହେଲେ ମହାପ୍ରଭୁ। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ବୀର ନାଗାର୍ଜୁନ ବେଶ। କିନ୍ତୁ ବଡ଼ଦାଣ୍ଡରେ ନଥିଲା ଭକ୍ତଙ୍କ ଗହଳି। କରୋନା କଟକଣା, ଭଗବାନ ଓ ଭକ୍ତଙ୍କ ମଧ୍ୟରେ ସାଜିଥିଲା ପାଚେରୀ। ରାତି 2ଟା 45 ମିନିଟ୍ରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ହରଚଣ୍ଡୀ ସାହିସ୍ଥିତ ଚକ୍ରକୋଟ ଜାଗାରେ ନାଗାର୍ଜୁନ ବେଶ ପୂଜାର୍ଚ୍ଚନା କରାଯାଇ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ କଡ଼ା ସୁରକ୍ଷାରେ ଅଣାଯାଇଥିଲା। ଘଣ୍ଟ ଘଣ୍ଟା, ଛତ୍ରୀ, କାହାଳି ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଥିଲା ପରିବେଶ। ଭୋର 4ଟା 10ରେ ବେଶ ଶ୍ରୀମନ୍ଦିରକୁ ଆସିବା ପରେ 4ଟା 45 ମିନିଟ୍ରେ ବେଶ ଆରମ୍ଭ ହୋଇଥିଲା। ରତ୍ନ ସିଂହାସନ ଉପରକୁ ସିଂହାରୀ ସେବାୟତଙ୍କ ଚଢ଼ିବା ସଂଖ୍ୟାକୁ ନେଇ ସିଂହାରୀ ଓ ମେକାପ ସେବାୟତଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିବାରୁ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଏହା ସମାଧାନ ହୋଇଥିଲା।
ଗରୁଡ଼ ଉତ୍ଥାପନ ନୀତି ଯେହେତୁ ଠାକୁରଙ୍କର ପୌଢ଼ ହେବାରେ ବିଳମ୍ବ ହୋଇଥିଲା, ଆଜି ଦୁଆର ଖୋଲିବାରେ ବିଳମ୍ବ ହୋଇଛି। ଦୁଆର ଖୋଲିବା ପରେ ଦାତାଙ୍କ ଘରୁ ବେଶ ଶ୍ରୀମନ୍ଦିରକୁ ପଟୁଆରରେ ଆସିଯାଇଛି। ଯେଉଁ ଅଧିକ ଭାବରେ ଚାହୁଁଥିଲେ ତାଙ୍କର କାଗଜପତ୍ର ଦେଖା ହେଇକିରି ତାଙ୍କର ସଂଖ୍ୟା ଯେତିକି ଯିବା କଥା, ଗତକାଲି ଯେତିକି କରିଥିଲେ ଆଜି ସେତିକିରେ କରିବେ ଏବଂ ଆଗାମୀ ଦିନ ବେଶରେ ସେତିକି କରିବେ।
ଏଇଟା ପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତଙ୍କର ସହଯୋଗ ମିଳିଲେ ଏଇ ଟାଇପ୍ର ନୀତି ସମ୍ପାଦନ ହୁଏ। ଯେଉଁ ଲେଟ୍ ପାଉଡ଼ ହେଲା, ଅଲମୋଷ୍ଟ 1 ଆୱାର ଲେଟ୍ ଥିଲା और ତାପରେ ଟାଇମଲି ଚେଷ୍ଟା କରିଥିଲୁ କଭର ହେବା ପାଇଁ ଆଣ୍ଡ ଦୋ ଗୋଷ୍ଠୀର ତାଙ୍କର ଅଣ୍ଡରଷ୍ଟାଣ୍ଡିଂର ଇସ୍ୟୁ ଥିଲା, ସେ ନିଜେ ବସିକରି ଭଲ ସମାଧାନ କଲେ।
ଶ୍ରୀକ୍ଷେତ୍ରରେ ସାହିଜାତ ପରମ୍ପରା ସହ ରାମାୟଣରେ ପରଶୁରାମ ବର୍ଣ୍ଣିତ ରୂପ ସହ ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶର ସାଦୃଶ୍ୟ ରହିଛି। ରାମାନନ୍ଦଙ୍କ ପ୍ରଭାବରେ ଏହି ବେଶ ଆରମ୍ଭ ହୋଇଥିବା ବିଶ୍ୱାସ ରହିଛି। ପୌରାଣିକ ମତ ଅନୁସାରେ ପରଶୁରାମଙ୍କ ସହସ୍ରାର୍ଜୁନ ବଦ୍ଧ କିମ୍ବା ଅର୍ଜୁନ ଓ ତାଙ୍କ ପୁତ୍ର ନାଗାର୍ଜୁନ ମଧ୍ୟରେ ହୋଇଥିବା ଯୁଦ୍ଧର ସ୍ମୃତି ସ୍ୱରୂପ ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଓଲାଗି ପରେ ପତିତପାବନଙ୍କ ଦର୍ଶନ ସ୍ୱାଭାବିକ ହୋଇଥିଲା।
ନାଗାର୍ଜୁନ ବେଶର ତ ଗୋଟେ ମହାନ ଐତିହ୍ୟ ରହିଛି। ସେ ଐତିହ୍ୟ ଆମର ଓଡ଼ିଶାର ଯେଉଁ ପରମ୍ପରା, ପୁରୀ ଶ୍ରୀକ୍ଷେତ୍ରର ଯେଉଁ ପରମ୍ପରା, ସେଇ ପରମ୍ପରା ସହିତ ଜଡ଼ିତ। ଆମର ପରମ୍ପରା ହେଉଛି ବୀରତ୍ୱର ପରମ୍ପରା, ସୁରତ୍ୱର ପରମ୍ପରା। ତେଣୁ ସେଇଭଳି ଏକ ପରମ୍ପରାକୁ ଆଜି ମନେ ପକାଇ ଦେବା ପାଇଁ, ଓଡ଼ିଆ ଜାତିର ଯେଉଁ ଶକ୍ତିକୁ ଆଜି ମନେ ପକାଇ ଦେବା ପାଇଁ, ସେ ଯେଭଳି ଭାବରେ ସେନାପଟା ଭିଡ଼ା ବୀରମାନେ ରଥଯାତ୍ରା ସମୟରେ ବାହାରିଥାନ୍ତି, ସେଇଭଳି ମଧ୍ୟ ଆଜି ନାଗାର୍ଜୁନ ବେଶରେ ଆବିର୍ଭୂତ ହେଉଛନ୍ତି।
ବହୁତ ମନ ଦୁଃଖ, ଆଉ କଣ କରିବା, ପ୍ରଭୁ ତ ଆମକୁ ଏମିତି ଏଥିରୁ ବଞ୍ଚିତ କଲେ। ଆଉ ଦେଖିଲି ବେଶ ଗଲା ବେଳ ଦେଖିଲି, ଆଳତି ଦେଖିଲି, ସବୁ ଦେଖିଲି।
ପ୍ରାୟତଃ 26 ବର୍ଷ ଅପେକ୍ଷା କରି ବସିଥିଲା ଏଇ ଦୁର୍ଲଭ ବେଶ ତିଆରି କରିବା ପାଇଁ। ଯାହା ହଉ, ଆଜି ଯେଉଁ ଦୀର୍ଘ ଏକ ମାସ ଧରିକି ଆମେ ନିୟମ ନିଷ୍ଠା ପାରମ୍ପରିକ ଅନୁସାରେ ଯେଉଁ ବେଶ ଆମେ ତିଆରି କରୁଥିଲୁ, ଆଜି ସେ ମହାପୁରୁଷ ଶ୍ରୀଅଙ୍ଗରେ ଲାଗିଯିବା ପରେ ଆମକୁ ଯେଉଁ ଖୁସି ଏବଂ ଆନନ୍ଦ ଲାଗୁଛି, ଯାହା ହଉ, କିନ୍ତୁ ଯାହା ହଉ ସେ ଭାଗ୍ୟରେ ଥିଲା ବୋଲି ଆଜି ଏଇ ମହାପ୍ରଭୁଙ୍କ ଏଇ ବେଶ ତିଆରି କରିବା ପାଇଁ ସୁଯୋଗ ମିଳିଲା।
ବେଶ ପରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ହୋଇଥିଲା। ଜଗନ୍ନାଥ ବଲ୍ଲଭ ମଠରେ ଭକ୍ତଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା ହୋଇଥିଲା। ଅପରାହ୍ନରେ ବେଶ ଓଲାଗି ହୋଇଛି। ଏହି ବେଶକୁ ଭକ୍ତ ଦେଖିବା ପାଇଁ ସଂରକ୍ଷଣ କରି ରଖାଯିବ। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଓ ପ୍ରଦୀପଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।